ମଣିପୁର ମତଦାନ କାଳରେ ହିଂସା। ପୋଲିଂ ବୁଥରେ ଇଭିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ଗୁଳିକାଣ୍ଡରେ ତିନି ଆହତ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନ 2024 ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କାଳରେ ଶୁକ୍ରବାର ଦିନ ମଣିପୁରର ଏକ ପୋଲିଂ ବୁଥରେ ଫାୟାରିଂ ହୋଇଛି। ଫଳରେ ତିନି ଜଣ ଆହତ ହୋଇଛନ୍ତି। ଏହି ଘଟଣା ବିଷ୍ଣୁପୁର ଜିଲ୍ଲା ଥମନ ପୋକପି କେନ୍ଦ୍ରରେ ହୋଇଛି। ଜାତିଆଣ ହିଂସା ପ୍ରଭାବିତ ମଣିପୁରର ଦୁଇ ଲୋକସଭା ଆସନ ନିମନ୍ତେ ଶୁକ୍ରବାର ଦିନ ଭୋଟିଂ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ସେହିପରି ଇଷ୍ଟ ଇମ୍ଫାଲର ଥୋଙ୍ଗଜର ଏକ ବୁଥରେ ଇଭିଏମ୍ ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଛି। ମଣିପୁର ମୋଇରାଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ଥମନ ପୋକପିର ଏକ ପୋଲିଂ ବୁଥ୍ ନିକଟରେ ଦୁର୍ବୃତ୍ତମାନେ ଗୁଳିକାଣ୍ଡ କରିଥିଲେ। ଏହି ଗୁଳି ଶବ୍ଦରେ ଭୋଟରଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସୋସିଆଲ ମିଡିଆରେ ଅପଲୋଡ ଭିଡିଓରେ ଲୋକମାନେ ମତଦାନ କେନ୍ଦ୍ରରୁ ପଳାୟନ କରୁଥିବାର ଦେଖାଯାଇଛି। ଏହି ଘଟଣାରେ ଅନ୍ୟୁନ ତିନି ଜଣ ଆହତ ହୋଇଛନ୍ତି। ଉତ୍ତେଜିତ ଲୋକମାନେ ପୋଲିଂ ବୁଥରେ ଇଭିଏମ୍ ଭଙ୍ଗାରୁଜା କରୁଥିବାର ମଧ୍ୟ ଖବର ଆସୁଛି। ସେହିପରି ପୂର୍ବ ଇମ୍ଫାଲର ଖୋଙ୍ଗମାନରେ ଅଜ୍ଞାତ ଦୁର୍ବୃତ୍ତ ପୋଲିଂ ବୁଥରେ ପଶି ପ୍ରକ୍ସି ଭୋଟିଂ କରିଥିବାର ଜଣାପଡ଼ିଛି। ତେବେ ଜନୈକ ପୋଲିସ ଅଧିକାରୀଙ୍କ ଅନୁସାରେ କେତେକ ସ୍ଥାନରେ ଅଶାନ୍ତିର ଛୋଟମୋଟ ଘଟଣାମାନ ସାମ୍ନାକୁ ଆସିଛି। ଏଥିରେ ଇନର ମଣିପୁର ଲୋକସଭା ଆସନ ଅନ୍ତର୍ଗତ ଥୋଙ୍ଗୁଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଲୋକ ଏବଂ ଅଜ୍ଞାତ ଦୁର୍ବୃତ୍ତଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିମଧ୍ୟରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଲୁବାଙ୍ଗ ସାଙ୍ଗମାଙ୍ଗ ଲିକାଇରେ ତାଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ମୂଳ ନିବାସୀଙ୍କୁ ରକ୍ଷା କରିବା, କ୍ଷେତ୍ରୀୟ ଅଖଣ୍ଡତାର ସୁରକ୍ଷା ନିମନ୍ତେ ମତଦାନ ପାଇଁ ଲୋକମାନଙ୍କୁ ମତାଧିକାର ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଭୋଟିଂ ସମୟରେ ମଣିପୁରର ବସ୍ତରରେ ବିସ୍ଫୋରଣ, ମଣିପୁରରେ ଗୁଳିମାଡ଼, ସିଆର୍ପିଏଫ୍ ଯବାନ ଆହତ। ଦେଶର 21ଟି ରାଜ୍ୟରେ ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଜାରି ରହିଛି। ଏହି ସମୟରେ ଭୋଟିଂ ବେଳେ ଛତିଶଗଡ଼ ବସ୍ତରରେ ହୋଇଛି ଆଇଇଡି ବିସ୍ଫୋରଣ। ଏହି ଘଟଣାରେ ସିଆର୍ପିଏଫ୍ ସୂଚନା ମିଳିଛି। ସେପଟେ ମଣିପୁରରେ ମଧ୍ୟ ହିଂସା ଦେଖାଦେଇଛି। ଏଠାରେ ମତଦାନ ଚାଲିଥିବା ବେଳେ ଏକ ବୁଥ୍ ବାହାରେ ଗୁଳିମାଡ଼ ହୋଇଥିବାର ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ଜାତି ହିଂସା ଅଗ୍ନିରେ ଜଳୁଥିବା ମଣିପୁରରେ ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟରେ ହିଂସା ହୋଇଛି। ଏଠାରେ ଏକ ବୁଥରେ ଗୁଳି ବିନିମୟ କରାଯାଇଛି। ଏଥିରେ ତିନି ଜଣଙ୍କର ମୃତ୍ୟୁ ଘଟିବାର ସୂଚନା ବି ମିଳିଛି। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏଥିରେ ପୋଲିସ ବୁଥରେ ବନ୍ଧୁକର ଶବ୍ଦ ଶୁଣିବାକୁ ମିଳିଛି। ମଣିପୁରରେ ହିଂସାର ଆଶଙ୍କାକୁ ଦୃଷ୍ଟିରେ ରଖାଯାଇ କେନ୍ଦ୍ରୀୟ ବାହିନୀ ଯବାନଙ୍କୁ ନିୟୋଜିତ କରାଯାଇଥିଲା। ଏହା ପରେ ମଧ୍ୟ ଗୁଳି ବିନିମୟ ହୋଇଯାଇଛି। ଏହି ଘଟଣା ମୋଇରାଙ୍ଗ ବିଧାନସଭା ଅଞ୍ଚଳର ଥମନ ପୋକପିରେ ଘଟିଛି। ଘଟଣାସ୍ଥଳରେ ଯବାନମାନଙ୍କର କଡ଼ା ସୁରକ୍ଷାକୁ ସୁଦୃଢ଼ କରାଯାଇଛି। ଏହା ବ୍ୟତୀତ ଇମ୍ଫାଲ ପୂର୍ବ ଜିଲ୍ଲାର ଥୋଙ୍ଗଜୁ ବିଧାନସଭା ଅଞ୍ଚଳର ଏକ ମତଦାନ କେନ୍ଦ୍ରରେ ମଧ୍ୟ ହିଂସା ଘଟିବାର ସୂଚନା ମିଳିଛି। ଏହି ସୂଚନା ଅନୁଯାୟୀ ଇମ୍ଫାଲର ପୂର୍ବ ଜିଲ୍ଲାର ଇମୋନ କମ୍ପୁରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ନଷ୍ଟ କରିଦିଆଯାଇଛି। ଭ୍ରଷ୍ଟାଚାରୀମାନେ ମତଦାନ କେନ୍ଦ୍ର ଉପରେ ଆକ୍ରମଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, 2024 ମସିହା ଭାରତ ବର୍ଷ ପାଇଁ ଅଗ୍ନି ପରୀକ୍ଷାର ସମୟ। ବର୍ତ୍ତମାନ ଚାରିଆଡ଼େ ଚାଲିଛି ଲୋକସଭା ନିର୍ବାଚନ। ପଶ୍ଚିମବଙ୍ଗ, ମଣିପୁର, ବିହାର ଏବଂ ଛତିଶଗଡ଼ରେ ହିଂସା। ବର୍ତ୍ତମାନ ଚାଲିଛି 2024 ଲୋକସଭା ପରୀକ୍ଷା। ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ପ୍ରାୟ 16.63 କୋଟି ଭୋଟର ଆଗାମୀ 5 ବର୍ଷ ପାଇଁ ନିଜର ନେତାମାନଙ୍କୁ ବାଛୁଛନ୍ତି। ସାରା ଦେଶରେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ ଏହି ଭୋଟିଂ। ତେବେ ଭୋଟିଂ ବେଳେ କିଛି ସ୍ଥାନରେ ହିଂସାତ୍ମକ ଘଟଣାମାନ ଦେଖିବାକୁ ମିଳିଛି। ବିଶେଷ କରି ପଶ୍ଚିମବଙ୍ଗ, ତାମିଲନାଡୁ, ମଣିପୁର ଏବଂ ବିହାର ଏହି ନିର୍ବାଚନୀ ହିଂସା ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ସନ୍ଦେଶଖାଲି ଏବଂ କୁଚବିହାର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।
ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ଦଳ ଭୋଟରଙ୍କୁ ଭୟଭୀତ କରୁଥିବାର ଅଭିଯୋଗ ହୋଇଛି। ମତଦାନ କେନ୍ଦ୍ରରେ ବସିଥିବା ଏଜେଣ୍ଟମାନଙ୍କୁ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ଉଭୟ ଦଳ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ସେହିପରି ମଣିପୁରର ବିଷ୍ଣୁପୁର ଜିଲ୍ଲାରେ ପୋଲିଂ ବୁଥରେ ଭୋଟିଂ ହେଲେ ଗୁଳି ବିନିମୟ ହୋଇଛି, ଯେଉଁଥିରେ 3 ଜଣ ଆହତ ହୋଇଥିଲେ। ଏହି ଘଟଣା ବିଷ୍ଣୁପୁର ଜିଲ୍ଲାର ଥାମାନ ପୋକପି କେନ୍ଦ୍ରରେ ଘଟିଛି। କହିବାକୁ ଗଲେ ଆଜି ରାଜ୍ୟର ଦୁଇଟି ଆସନ ଭିତର ମଣିପୁର ଏବଂ ବାହ୍ୟ ମଣିପୁରରେ ଭୋଟ ଗ୍ରହଣ ହେଉଛି। ଏହା ବ୍ୟତୀତ ଏପ୍ରିଲ 26 ତାରିଖରେ ମଣିପୁରର ବାହାର ହିଂସା ପ୍ରଭାବିତ ଅଞ୍ଚଳର କେତେକ ବୁଥରେ ଭୋଟିଂ ମଧ୍ୟ ଅନୁଷ୍ଠିତ ହେବ। ଛତିଶଗଡ଼ ବିଜାପୁରରେ ନିର୍ବାଚନ ବେଳେ ଆଇଇଡି ବିସ୍ଫୋରଣ ହୋଇଛି। ଏଥିରେ ଜଣେ ସିଆର୍ପିଏଫ୍ ଅଧିକାରୀ ଆହତ ହୋଇଛନ୍ତି। ଇଲେକ୍ସନ ଡ୍ୟୁଟିରେ ଥିବାବେଳେ ଏହି ଅଘଟଣ ଘଟିଛି। ବିହାର ଔରଙ୍ଗାବାଦ ନେହୁଟା ବୁଥ୍ ସଂଖ୍ୟା 97ରେ ମାତ୍ର 3 ଜଣ ମତଦାନ କରିଛନ୍ତି। ଗ୍ରାମବାସୀମାନଙ୍କର କହିବା କଥା ହେଲା, ମୌଳିକ ସୁବିଧାଠାରୁ ଏହି ଗାଁ ବହୁ ଦୂରରେ ରହିଛି। ନେତାଙ୍କୁ ରୁଗ୍ଣ ମାନସିକତା ପାଇଁ ଏଠାରେ ବିକାଶମୂଳକ ଯୋଜନାମାନ ପହଞ୍ଚି ପାରୁନାହିଁ। ଭୋଟ କ'ଣ ଲୋକମାନେ ଜାଣି ବି ନାହାନ୍ତି। ତେଣୁ ମୋଟ 944 ଭୋଟରଙ୍କ ମଧ୍ୟରୁ ମାତ୍ର 3 ଜଣ ମତ ସାବ୍ୟସ୍ତ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।